ରାଜ୍ୟ ବିଜେପିରେ ଫାଟ, ପାର୍ଟି କାର୍ଯ୍ୟାଳୟରେ ହଙ୍ଗାମା। ଦଳରୁ ନିଲମ୍ବନ ପରେ ପାର୍ଟି ଅଫିସକୁ ଆସିଥିଲେ, ହେଲେ ବିଜେପି କର୍ମୀ ତାଙ୍କୁ ଘଉଡ଼ାଇ ଦେଲେ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଏବେ ବିଜେପି ପାର୍ଟି ଅଫିସ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଆପଣ ଅନୁମାନ କରିପାରୁଥିବେ ଆମେ କାହା କଥା କହୁଛୁ। ଆମେ କହୁଛୁ ବିଜେପିର ପୂର୍ବତନ ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କ କଥା, ଯାହାଙ୍କୁ ଗତ ଅଗଷ୍ଟ 31 ତାରିଖରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବନ କରିଥିଲେ ରାଜ୍ୟ ବିଜେପି ସଭାପତି। ହେଲେ ଦଳରୁ ନିଲମ୍ବନ ସତ୍ତ୍ୱେ ସୁନୀତି ମଙ୍ଗଳବାର ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ସେଠାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ ସୁନୀତି କହିଛନ୍ତି। ଏପରିକି ତାଙ୍କୁ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ ଦଳୀୟ କର୍ମୀ, ବରଂ କାର୍ଯ୍ୟାଳୟ ବାହାରୁ ତାଙ୍କୁ ବିଦା କରିଦେଇଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁନୀତି ମୁଣ୍ଡ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ବିଜେପି ମାଆମାନଙ୍କୁ ସମ୍ମାନ ଦେଉଛି ବୋଲି କହୁଛି, ମହିଳାମାନଙ୍କ ପାଇଁ ଅନେକ ଯୋଜନା ଆଣିଛି ବୋଲି ଦାବି କରୁଛି, ସେହି ବିଜେପି କାର୍ଯ୍ୟାଳୟରେ ଜଣେ ମହିଳାଙ୍କୁ କିପରି ଦୁର୍ବ୍ୟବହାର କରାଯାଉଛି, ଯିଏକି ପୂର୍ବରୁ ସେହି ଦଳର ଜଣେ ସଦସ୍ୟ ଥିଲେ? ତେଣୁ ସୁନୀତିଙ୍କ କହିବା କଥା, ବିଜେପି ହେଉଛି ତାଙ୍କ ଘର, ତାଙ୍କୁ ଏଠାରୁ କେହି ବାହାର କରିପାରିବେ ନାହିଁ। ଏନେଇ ସେ ମଧ୍ୟ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖା ଅଛି, ବିଜେପି ଦଳରେ ମୋ ପ୍ରତି ଅନ୍ୟାୟ ହୋଇଛି, ମୋ ବିରୁଦ୍ଧରେ ରାଜନୈତିକ ଷଡ଼ଯନ୍ତ୍ର ହୋଇଛି, ହେଲେ ଏହାର ସତ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ। ଜଣକୁ ଏତେ ମାନସିକ ଚାପ, ନିର୍ଯାତନା ଦିଆଯାଇପାରେ ଓ ରାଜନୈତିକ ପୃଷ୍ଠଭୂମି ନଥିବା ସାଧାରଣ ପରିବାରରୁ ଜଣେ ରାଜନୀତିକୁ ଆସିଲେ ଏତେ ଚକ୍ରାନ୍ତର ଶିକାର ହେବାକୁ ପଡ଼ିବ, ତାହା ମୁଁ ଜାଣିନଥିଲି। ତେଣୁ କହୁଛି, ଆମ ଭଳି ସାଧାରଣ ଲୋକ ଯେଉଁଠି ଅଛନ୍ତି ଠିକ୍ ଅଛନ୍ତି। ତେବେ ବିଜେପିରୁ ତଡ଼ା ଖାଇଥିବା ସୁନୀତି ନିଲମ୍ବନ ହେବା ପରେ ବିଜେପି ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ଦଳରେ ତାଙ୍କ ପ୍ରତି ଷଡ଼ଯନ୍ତ୍ର କରାଯାଇଛି। ହେଲେ ଏହା ଯଦି ସତ, ତେବେ ଆଗକୁ ଏହା ଦଳ ପାଇଁ ବିପଦ ସାଜିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।